ଦର୍ଶକ ବନ୍ଧୁ, ସମାଜରେ ସବୁବେଳେ ଆମକୁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଆମକୁ ସତର୍କତାର ସହିତ ସମୟକୁ ବିତେଇବାକୁ ପଡ଼ିବ, କାହିଁକିନା ସମୟ ବେଳେବେଳେ ମଣିଷକୁ ନେଇ ଏପରି ସ୍ଥଳରେ ଠିଆ କରିଦେଇଥାଏ, ଦୁର୍ଘଟଣାର ଶିକାର ହୋଇଥାଏ, ସିଏ ତାର ପରିଜନକୁ ହରେଇଥାଏ, ଜୀବନକୁ ମଧ୍ୟ ହରେଇଥାଏ। ଏମିତି ଏକ ଦୁର୍ଘଟଣା ଘଟିଛି ଭାଲୁଖାଇ ଗ୍ରାମଠାରେ। ଭାରସାମ୍ୟ ହରାଇ ମୋଟରସାଇକେଲ ଦୁର୍ଘଟଣା ଘଟିଛି। ଏହି ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ସରମୋହନ ଗ୍ରାମ ପଞ୍ଚାୟତର ଭାଲୁଖାଇ ଗ୍ରାମର ଆମ୍ବ ବଗିଚାଠାରେ। ରାସ୍ତାରେ ଥିବା ପୋଲରେ ପିଟି ହୋଇ ଏକ ମୋଟରସାଇକେଲ ଦୁର୍ଘଟଣା ଘଟିଛି। ବାଇକ୍ ଚାଳକ ଅଳ୍ପକେ ବର୍ତ୍ତିଲେ। ଚାଳକ ଜଣକ ହେଉଛନ୍ତି ବାଗଦୋର ଗ୍ରାମ ପଞ୍ଚାୟତର ଦୁଦୁକାମାଲ ଗ୍ରାମର ସହଦେବ ବୋଲି ଜଣାପଡ଼ିଛି। ସିଡି ଡିଲକ୍ସ ଗାଡ଼ିଟି ଆଗ ପଟର ପୁରା ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ଦେଖିଲେ ଦର୍ଶକ ବନ୍ଧୁ, ଅଳ୍ପକେ ପ୍ରାଣ ବଞ୍ଚାଇଲେ ଏଇ ଯୁବକ ଜଣକ। କୌଣସି କାମରେ ତତ୍ପର ହେବା ଏତେ ଉଚିତ ନୁହଁ। ସମୟ ପରିସ୍ଥିତି ସବୁବେଳେ ଠିକ୍ ନଥାଏ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ପ୍ରତି ମୁହୂର୍ତ୍ତରେ ସତର୍କ ରୁହନ୍ତୁ, କାହିଁକିନା ସତର୍କ ଆମ ଜୀବନକୁ ବଞ୍ଚେଇ ଦେଇପାରେ। ବଲାଙ୍ଗୀରରୁ ଏମିତି ସ୍ପେଶାଲ ରିପୋର୍ଟ ଦେଇଛନ୍ତି ଆମକୁ ସୁଦାମ ବୁଡ଼େକ। ସୁଦାମ ବାବୁ, ଆପଣଙ୍କୁ ଓ ନ୍ୟୁଜ୍ ଓଡ଼ିଆ ତରଫରୁ ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓ ନ୍ୟୁଜ୍।